ଜୟ ଜଗନ୍ନାଥ। ଆଜି ଏକ ସୁନ୍ଦର କାହାଣୀ ମାଧ୍ୟମରେ ଆମେ ଜାଣିବାକୁ ପାଇବା ଯେ ପାପ କର୍ମ କ'ଣ ଆଉ ପୁଣ୍ୟ କର୍ମ କ'ଣ। ଗୋଟେ ଗାଁରେ ରଘୁ ନାମକ ଗୋଟେ ଚୋର ରହୁଥିଲା। ସେ ପାଖ ଜଙ୍ଗଲ ଦେଇ ଯାଉଥିବା ରାସ୍ତାରେ ଜଗି ରହି ଯାତ୍ରୀମାନଙ୍କ ଠାରୁ ଲୁଟ୍ କରୁଥିଲା। ଯଦି ସେ କେତେବେଳେ ବିପଦରେ ପଡ଼ୁଥିଲା, ସେତେବେଳେ ସେମାନଙ୍କୁ ହତ୍ୟା କରିବାକୁ ମଧ୍ୟ ପଛାଉନଥିଲା। ରଘୁର ଗୋଟେ ଛୋଟ ପରିବାରଟିଏ ଥିଲା, ଯେଉଁଥିରେ ତାର ସ୍ତ୍ରୀ, ପୁଅ, ଝିଅ ଓ ବୁଢ଼ା ବାପା ରହୁଥିଲେ। ଯେତେବେଳେ ରଘୁ ଚୋରି କିମ୍ବା ଡକାୟତି କରୁଥିଲା, ସେ ସମସ୍ତଙ୍କ ପାଇଁ କିଛି ନା କିଛି ଉପହାର ନେଇ ଘରକୁ ଯାଉଥିଲା। ତାର ପୁରା ପରିବାର ଜାଣିଥିଲେ ଯେ ସେ ଆଣିଥିବା ସମସ୍ତ ଜିନିଷ ଚୋରି ଏବଂ ଡକାୟତିରୁ ଆସିଛି, ମାତ୍ର ସେମାନେ ତାକୁ କିଛି ବି କହୁନଥିଲେ ଆଉ ଖୁସି ହେଇ ଜିନିଷ ସବୁ ନେଇଯାଉଥିଲେ। ଦିନେ ଜଙ୍ଗଲ ରାସ୍ତା ଦେଇ ଯାଉଥିବା ଗୋଟେ ବୁଢ଼ା ଲୋକ ସାଙ୍ଗରେ କିଛି ପଇସା ନେଇ ଫେରୁଥିଲେ। ରଘୁ ସେଇ ବୁଢ଼ା ଲୋକ ପାଖକୁ ଯାଇ ଗୋଟିଏ ଛୁରୀ ଦେଖାଇ ସବୁ ଟଙ୍କା ଲୁଟିନେଲା। ବୁଢ଼ା ଲୋକ ଜଣକ ରଘୁକୁ ବହୁତ କାକୁତି ମିନତି ହୋଇ କହିଲେ ଯେ ସେ ତାଙ୍କ ଝିଅର ବାହାଘର ପାଇଁ ଋଣ ନେଇ ଆସିଛନ୍ତି, ଦୟାକରି ତାକୁ ନିଅ ନାହିଁ, ନଚେତ୍ ସେ ତାଙ୍କ ଝିଅ ବାହାଘର ବି କରିପାରିବେ ନାହିଁ। କିନ୍ତୁ ରଘୁ ପାଇଁ ଏହାର କିଛି ବି ଫରକ ପଡ଼ୁନଥିଲା। ତେଣୁ ସେ ବୁଢ଼ା ଲୋକଟିକୁ ଦୂରକୁ ଠେଲିଦେଇ ସମସ୍ତ ଟଙ୍କା ଛଡ଼ାଇ ଘରକୁ ଦୌଡ଼ି ପଳାଇ ଆସିଲା। ଘରେ ପହଞ୍ଚିବା ପରେ ରଘୁ ବାପା ପଚାରିଲେ ଯେ ଆଜି କୋଉଠୁ ଆସିଲୁ, କାହା ପାଖରୁ ଚୋରି କରିଛୁ? ତାପରେ ରଘୁ ତାଙ୍କୁ କହିଲା ଯେ ବାପା, ମୁଁ ଆଜି ଗୋଟିଏ ବୁଢ଼ା ଲୋକଠାରୁ ପଇସା ଛଡ଼େଇ ଆଣିଛି। ସିଏ ତା ଝିଅ ବାହାଘର ପାଇଁ ପାଖ ଗାଁରୁ ଧାର କରି ଆଣୁଥିଲା ଓ ମୁଁ ରାସ୍ତାରେ ତା ବେକରେ ଛୁରୀ ଲଗାଇ ପଇସା ନେଇ ପଳାଇ ଆସିଲି। ଏହା ଶୁଣି ରଘୁର ବାପା କହିଲେ ଯେ ଏପରି ତୋର କରିବାଟା ଠିକ୍ ହୋଇନି। ଏହା କରିବା ଦ୍ୱାରା ତୁ ବଡ଼ ପାପର ସମ୍ମୁଖୀନ ହେବୁ। ତୁ ବର୍ତ୍ତମାନ ଚୋରି ଏବଂ ଡକାୟତି ଛାଡ଼ିଦେ ଆଉ ଟଙ୍କା ରୋଜଗାର କରିବା ପାଇଁ କିଛି କଠିନ ପରିଶ୍ରମ କର। ତାପରେ ରଘୁ ତା ବାପାଙ୍କ କଥା ଶୁଣି ବାପାଙ୍କ ଉପରେ ରାଗିଗଲା। ସେ କହିଲା ଯେ ବାପା, ଏହି ଶବ୍ଦ ଗୁଡ଼ିକ ତମ ପାଟିରେ ତ ଶୋଭା ପାଉନାହିଁ, କାରଣ ତମେ ହିଁ ମୋତେ ଚୋରି ଆଉ ଡକାୟତି ଶିଖାଇଛ। ବର୍ତ୍ତମାନ ମୋତେ ଆଉ ଜ୍ଞାନ ଦିଅ ନାହିଁ। ରଘୁର ବାପା କହିଲେ, ହଁ ପୁଅ, ମୁଁ ତୋତେ ହିଁ ଏହି ପାପର ପଥ ଦେଖାଇଥିଲି, କିନ୍ତୁ ଯେତେବେଳେ ମୁଁ ଅନୁଭବ କଲି ଯେ ଏହି ରାସ୍ତାଟି ଭୁଲ, ମୁଁ ମଧ୍ୟ ଖରାପ କାର୍ଯ୍ୟ କରିବା ବନ୍ଦ କରିଦେଲି। ତୁ ମଧ୍ୟ ଯଥାଶୀଘ୍ର ଏହି ରାସ୍ତାରୁ ଓହରିଯା, ନଚେତ୍ ତୁ ଭବିଷ୍ୟତରେ ବହୁତ ଅନୁତାପ କରିବୁ। କିନ୍ତୁ ରଘୁ ତାଙ୍କର କୌଣସି କଥା ଶୁଣିଲା ନାହିଁ ଏବଂ ନିଜର ଖରାପ କାର୍ଯ୍ୟ ଜାରି ରଖିଲା। କିଛି ଦିନ ପରେ ରଘୁ ପୁଣି ଚୋରି ଆଉ ଡକାୟତି କରିବା ପାଇଁ ବାହାରିଗଲା। ସେ ଜଙ୍ଗଲକୁ ଯାଉଥିବା ରାସ୍ତାରେ ଲୁଚିକି ବସି ରହିଲା। ସେହି ସମୟରେ ଜଙ୍ଗଲ ରାସ୍ତାରେ ଏକ ନବବିବାହିତ ଦମ୍ପତି ଯାଉଥିଲେ। ସେ ସେମାନଙ୍କୁ ଧରି ଏକ ଛୁରୀ ଦେଖାଇଲା ଏବଂ ସମସ୍ତ ଟଙ୍କା ଏବଂ ଅଳଙ୍କାର ମାଗିବାକୁ ଲାଗିଲା। ଦମ୍ପତି ଜଣକ ସେମାନଙ୍କ ପାଖରେ ଥିବା ସବୁ ଟଙ୍କା ଏବଂ ଅଳଙ୍କାର ଦେଇଦେଲେ। କିନ୍ତୁ ଯେତେବେଳେ କନ୍ୟା ଜଣକ ତାଙ୍କୁ ମଙ୍ଗଳସୂତ୍ର ଦେବାକୁ ମନା କଲେ, ରଘୁ ସେତେବେଳେ ସେମାନଙ୍କ ଉପରେ ରାଗିଗଲା ଏବଂ ବରକୁ ଛୁରୀ ଭୁସିଦେଲା। କହିଲା, ତମର ଏଇ ମଙ୍ଗଳସୂତ୍ରର କି ଆବଶ୍ୟକ? ବର୍ତ୍ତମାନ ତୁମର ବର ମରିଯାଇଛି। ଏହି ମଙ୍ଗଳସୂତ୍ର ବାହାର କରି ମୋତେ ଦେଇଦିଅ। ନବବିବାହିତ ସ୍ତ୍ରୀ ଜଣକ ନିଜ ସ୍ୱାମୀଙ୍କୁ ଆଖି ସାମ୍ନାରେ ମରିବା ଦେଖି ସେ ବି ଆଘାତକୁ ସହିପାରିଲା ନାହିଁ ଏବଂ ତାର ବି ମୃତ୍ୟୁ ହୋଇଗଲା। ଯେତେବେଳେ ଏହି ସମସ୍ତ ଘଟଣା ଘଟୁଥିଲା, ନିକଟ ଗଛ ତଳେ ବସିଥିବା ଗୋଟେ ସାଧୁ ଏସବୁ ଦେଖୁଥିଲେ। ସାଧୁ ଜଣକ ରଘୁକୁ ଡାକିଲେ ଏବଂ କହିଲେ ଯେ ତୁମେ ଏପରି ମୂଲ୍ୟବାନ ମାନବ ଜୀବନ ପାଇଛ ଏବଂ ତୁମେ ଏପରି ଭୟଙ୍କର ପାପ ବି କାହିଁକି କରୁଛ? ତୁମ ଜୀବନକୁ କାହିଁକି ନଷ୍ଟ କରୁଛ? ତୁମେ କାହିଁକି ସଚ୍ଚୋଟ ଜୀବନଯାପନ କରୁନାହଁ? ତାପରେ ସାଧୁ ଜଣକ କଥା ଶୁଣି ରଘୁ ତାଙ୍କୁ କହିଲା, ମୁଁ ନିଜ ପାଇଁ ଏହା କରେ ନାହିଁ, ମୁଁ ମୋ ପରିବାର ପାଇଁ ଏହା କରେ। ମୁଁ ଲୁଟ୍ରୁ ଯାହା ବି ପାଇଥାଏ, ତାହାକୁ ମୋ ପରିବାର ପାଇଁ ଖର୍ଚ୍ଚ କରେ। ତାପରେ ସାଧୁ ଜଣକ ରଘୁକୁ କହିଲେ, ତୁମେ ଯଦିଓ ନିଜ ପରିବାର ପାଇଁ ପାପ କର, କିନ୍ତୁ ତୁମର ଏହି ପାପର ଭାଗୀଦାର ତୁମେ ନିଜେ ହିଁ ହେବ। ଯଦି କେହି ତୁମ ପାପରୁ ନିଜର ସ୍ୱଇଚ୍ଛାରେ ଭାଗ ନେବାକୁ ଚାହିଁବେ, ତେବେ କଥା ଅଲଗା। ସାଧୁଙ୍କ କଥା ଶୁଣିବା ପରେ ରଘୁ ତୁରନ୍ତ କହିଲା, ହଁ ହଁ, କାହିଁକି ନୁହେଁ? ମୋର ପୁରା ପରିବାର ମୋତେ ବହୁତ ଭଲ ପାଆନ୍ତି ଏବଂ ସେମାନେ ସମସ୍ତେ ନିଶ୍ଚିତ ଭାବରେ ମୋର ପାପର ଅଂଶୀଦାର ହେବେ। ଯେତେ ହେଲେ ବି ମୁଁ ଏହିସବୁ କେବଳ ତାଙ୍କ ପାଇଁ ତ କରେ। ସାଧୁ ରଘୁକୁ କହିଲେ, ବୋଧହୁଏ ଏହା ତୁମର ଭ୍ରମ ଅଟେ। ଏହାକୁ ସ୍ପଷ୍ଟ କରିବା ପାଇଁ ତୁମେ ତୁମ ପରିବାରକୁ ଥରେ ପାପର ଅଂଶ ନେବାକୁ କହିବା ଉଚିତ। ରଘୁ ସାଧୁଙ୍କ କଥାକୁ ବିଶ୍ୱାସ କଲା ନାହିଁ।
କିନ୍ତୁ ସେ ଭାବିଲା, ଥରେ ପଚାରିବାରେ କ୍ଷତି କ'ଣ? ସେଦିନ ସେ ଘରକୁ ଗଲାବେଳେ ନିଜ ପରିବାରର ସମସ୍ତଙ୍କ ପାଇଁ କିଛି ନା କିଛି ଉପହାର ନେଇକି ଗଲା। ପରିବାରର ସମସ୍ତେ ଉପହାର ପାଇଲା ପରେ ବହୁତ ଖୁସି ହୋଇଗଲେ। ସେ ପ୍ରଥମେ ତା ବାପାଙ୍କୁ ପଚାରିଲା, ବାପା, ତୁମେ ମୋର ପାପରେ ଅଂଶୀଦାର ହେବ କି? ତା ବାପା ତାକୁ କହିଲେ, ପୁଅ, ମୁଁ ନିଜ ଜୀବନରେ ଏତେ ପାପ କରିଛି ଯାହା ମୁଁ ଆଜି ଯାଏଁ ଅନୁତାପ କରୁଛି। ତେବେ ମୁଁ କିପରି ତୋ ପାପରେ ଅଂଶୀଦାର ହୋଇପାରିବି? ଆଉ ହଁ, ମୁଁ ତୋତେ ଏ କାମ ଛାଡ଼ିବାକୁ କେତେଥର କହିଛି, କିନ୍ତୁ ତୁ ମୋ କଥା ଶୁଣିନୁ। ଏହାପରେ ରଘୁ ତା ସ୍ତ୍ରୀ ଆଉ ପିଲାମାନଙ୍କ ପାଖକୁ ଗଲା। ସେ ସ୍ତ୍ରୀ ଓ ପିଲାମାନଙ୍କୁ ମଧ୍ୟ ସମାନ ପ୍ରଶ୍ନ ପଚାରିଲା କି ସେମାନେ ତା ପାପର ଅଂଶୀଦାର ହେବେ କି ନାହିଁ। ତାପରେ ତା ସ୍ତ୍ରୀ ଏବଂ ପିଲାମାନେ ତାକୁ କହିଲେ, ତୁମେ ଯାହା ବି କର ତାହା ଆମ ପାଇଁ କର ନାହିଁ। ତୁମେ ଏହା କର କାରଣ ତୁମର ଦାୟିତ୍ୱ ଅଟେ। ତୁମେ ଆମକୁ ଚୋରି ଡକାୟତି କରିକି ଆଣିକି ଦିଅ, ତାହା କେବେ ଆମେ ତୁମକୁ କହିନୁ। ଏଇଟା ତୁମ ନିଜର ନିଷ୍ପତ୍ତି। ତେବେ ଏହି ପାପରେ ଆମେ ତୁମର ସାଥୀ କିପରି ହୋଇପାରିବା? ପରିବାରର ସମସ୍ତଙ୍କ ଉତ୍ତର ଶୁଣିବା ପରେ ରଘୁର ଆଖି ଖୋଲିଗଲା। ସେ ସଙ୍ଗେ ସଙ୍ଗେ ଜଙ୍ଗଲରେ ଥିବା ଗଛ ମୂଳରେ ବସିଥିବା ସାଧୁଙ୍କ ନିକଟକୁ ଯାଇ ସବୁକିଛି କହିଲା ଏବଂ କିପରି ଭାବରେ ନିଜର ପାପକୁ କମ୍ କରିପାରିବ ତାହା ପଚାରିଲା। ସାଧୁ ଜଣକ ତାକୁ କହିଲେ, ତମ ପାଖରେ ଥିବା ସମସ୍ତ ଖରାପ କାର୍ଯ୍ୟକୁ ତୁରନ୍ତ ବନ୍ଦ କର ଏବଂ ନିଜର ଶରୀର, ମନ କିମ୍ବା ତମ ପାଖରେ ଯାହା ବି ଅଛି ତାକୁ ନେଇ ଭଲ କାର୍ଯ୍ୟ କରିବା ଆରମ୍ଭ କରିଦିଅ। ତାହା ଧୀରେ ଧୀରେ ତୁମ ପାପକୁ ହ୍ରାସ କରିବ। ସେଇଦିନଠାରୁ ରଘୁ ସବୁ ଖରାପ କାମକୁ କରିବା ବନ୍ଦ କରିଦେଲା ଏବଂ ଭଲ କାମ କରିବା ଆରମ୍ଭ କରିଦେଲା। ଆମେମାନେ ଆମର ଦାୟିତ୍ୱ ପୂରଣ କରିବା ପାଇଁ କେବେ ହେଲେ କୌଣସି ପାପ କର୍ମରେ ଲିପ୍ତ ହେବା ଉଚିତ ନୁହେଁ। ମନେ ରଖ, ତମେ ଯାହା ବି ପାପକର୍ମ କରୁଛ ବା କରିବ, ସେଥିରୁ ତୁମ ପାପର ଭାର କେହି ବି ନେବେ ନାହିଁ। ସେଥିପାଇଁ ଭଲ ଭାବରେ ସବୁ ଚିନ୍ତା କରି ନିଜର କର୍ତ୍ତବ୍ୟ ପଥରେ ଆଗେଇ ଯାଅ। ଦେଖିବ, ଜୀବନ ସରସ ଓ ସୁନ୍ଦର ହୋଇଯିବ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବେ। ଜୟ ଜଗନ୍ନାଥ।